ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଭାବୁଥିବେ ଆମେ କେଉଁଠି ଅଛୁ, କି ଗଛରୁ ଦେଖି ଜାଣିପାରୁଥିବେ ଯେଉଁଭଳି ଭାବରେ ଅମ୍ଳଜାନର ସର୍ଟେଜ ହେଲାଣି, ଆଗକୁ ଆଉ ଶୁଦ୍ଧ ବାୟୁ ମିଳିବ କି ନାହିଁ ତାହା ହେଉଛି ସନ୍ଦେହ। ତ ସେଥିପାଇଁ ଭାବିଲୁ ଆଜି ଯେଉଁ ଦିନଟି ଅଛି ସେ ଦିନଟି ବୃଥା ନ ଯାଉ, ବୃକ୍ଷରୋପଣରେ ଯାଉ। ସମସ୍ତଙ୍କୁ ନେଇ ଆଜି ଆମେ ଯାଉଛୁ, ପ୍ରତି ଗାଁରେ ବୃକ୍ଷରୋପଣ ହେବ। ଏଇ ଯେଉଁ ପ୍ରୟାସ ନେଇ ପ୍ରଥମେ ମୋ ଗାଁରୁ ଆରମ୍ଭ ହେବ, ବାଲିଆ ଗୋପୀନାଥପୁରରେ ପ୍ରତ୍ୟେକ ଘରେ ଘରେ ଆମେ ଗଛ ଦେବା ସହିତ ଯେଉଁ ମନ୍ଦିରମାନେ ଅଛି ସେଠି ଗଛ ପଡ଼ିବ। ଆମ ହାତରେ ଦେଖୁଛନ୍ତି ଜାମୁ ହରିଡ଼ା ଗଛ, ଆଉ ଜାମୁଡୋଳ ଗଛ, ଶିଶୁ ଗଛ ସବୁ ନେଇ, ଅଁଳା ଗଛ ସବୁ ନେଇ ଆମେ ଯାଉଛୁ। ଗୋଟେ ଦେଖୁଛନ୍ତି ଲୋଡ଼ ହେଇଗଲାଣି ଗାଡ଼ିରେ କିଭଳି ଭାବରେ ଗଛ। ତେଣୁ ପ୍ରତି ଗାଁରେ ଗଛ ପଡ଼ିବ। ତେଣୁ କହିବା ନୁହଁ, କିଛି କରିବା। ତେଣୁ ଆଜି ଦିନଟି ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ରହିଛୁ। ତେଣୁ ସମସ୍ତେ ଗୋଟିଏ ଗୋଟେ ଗଛ ଲଗାନ୍ତୁ, ପରିବେଶକୁ ସୁରକ୍ଷିତ ଭାବେ ରଖନ୍ତୁ। କାହିଁକିନା ଯେଉଁ ପରିମାଣରେ କଳକାରଖାନା ବୃଦ୍ଧି ହେଲାଣି, ବୃକ୍ଷ କଟା ଚାଲିଛି, ଗଛ ଗୋଟିଏ ନିହାତି ଲଗେଇବା ଦରକାର। କାହିଁକି ଗଛ ଲଗାନ୍ତୁ, ପରିବେଶ ସୁରକ୍ଷା କରନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଏବେ ମହାପୁରୁଷ ଯଶୋବନ୍ତଙ୍କ ପବିତ୍ର ପୀଠରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ଆଉ ତେଣୁ ପ୍ରଥମ ଗଛ ଯଶୋବନ୍ତଙ୍କ ପୀଠରେ ଆରମ୍ଭ ହେଲା। ଆଉ ଅନେକ ଗାଁରେ ବୃକ୍ଷରୋପଣର କାର୍ଯ୍ୟକ୍ରମ ଚାଲିବ। ଏବେ ଆମେ ପ୍ରଥମ ଲିମ୍ବ ଗଛଟିଏ ଯଶୋବନ୍ତଙ୍କ ପୀଠରେ ପକେଇଲୁ। ଆଉ କୁହାଯାଏ ମହାପ୍ରଭୁଙ୍କ ପାଖରେ ଗୋଟିଏ ଗଛଟିଏ ନିଶ୍ଚିନ୍ତ ମହାପ୍ରଭୁ କିଏ କହିପାରେ ଏଇ ଗଛ ଦିନେ ଦାରୁ ହେବ, ଆଉ ଯେଉଁ ଦାରୁରେ ମହାପ୍ରଭୁ ଜଗନ୍ନାଥ ତିଆରି ହେବେ। ତେଣୁ ଏଭଳି ଭାବରେ ଏବେ ଯଶୋବନ୍ତଙ୍କର ସେ ପବିତ୍ର ପୀଠକୁ ଆପଣ ଦର୍ଶନ କରନ୍ତୁ, ଆଉ ଯେଉଁଠି ବୃକ୍ଷ ପଡ଼ୁଛି ଆପଣ ମଧ୍ୟ ଦେଖନ୍ତୁ। ଜୟ ଜଗନ୍ନାଥ।